ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରି ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଛି। ହେଲେ ଯାଜପୁର ଜିଲ୍ଲା ଧର୍ମଶାଳାର ପାହାଡ଼ ପର୍ବତରେ ରାଜ୍ୟ ବାହାରର କମ୍ପାନୀ ମାଫିଆ ରାଜ ଚଳାଇଛି। ବାଘୁଆର 7 ନମ୍ବର ଖାଦାନରୁ ଦୈନିକ 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ପଥର ଚାଲାଣ କରୁଥିଲେ ମଧ୍ୟ ଗୋଟିଏ ହେଲେ ଟ୍ରକ୍ କିମ୍ବା ହାଇୱାରେ ଟ୍ରାଞ୍ଜିଟ୍ ପାସ୍ ରହୁନାହିଁ। ପାହାଡ଼ ପର୍ବତ ବ୍ୟବସାୟରେ ପାହାଡ଼ ତଳ ଗାଁ ଲୋକଙ୍କର କୌଣସି ଅଧିକାର ରହୁନାହିଁ। ଏପରିକି ରାଜ୍ୟ ବାହାରର ଶ୍ରମିକଙ୍କୁ ଏଠାରେ କାମ ମିଳୁଥିବା ବେଳେ ସ୍ଥାନୀୟ ଶ୍ରମିକଙ୍କୁ କାମ ଦିଆଯାଉନାହିଁ। ସ୍ଥାନୀୟ ଶ୍ରମିକମାନେ ମୂଳ ଲାଗିବାକୁ କଟକ, ଜଗତପୁର ଯାଇ ନିରାଶ ହୋଇ ଫେରୁଛନ୍ତି। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ମୂଳ ମଜୁରୀ ମିଳୁନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ କ୍ଷେତ୍ରରେ ଓଡ଼ିଆ ଅସ୍ମିତା ମାଟି କାମୁଡ଼ି ପଡ଼ିଥିବା ବେଳେ ବାହାର କମ୍ପାନୀ ମାଲେମାଲ ହେଉଛି। ଏହା ବିରୁଦ୍ଧରେ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ସଭାପତି ତଥା ସଂଗ୍ରାମୀ ନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ବାଘୁଗୁଆ ପାହାଡ଼ ଉପରେ ବଡ଼ ଧରଣର ଜନ ଆନ୍ଦୋଳନ ସୃଷ୍ଟି ହୋଇଛି। ସାମ୍ପ୍ରତିକ ରାଜନୀତିରେ ବିଭିନ୍ନ କାରଣରୁ ଧର୍ମଶାଳା ଚର୍ଚ୍ଚାରେ ଥିଲାବେଳେ ବିଜେପି ସରକାରରେ ପାହାଡ଼ ଲୁଟ୍ ଏବଂ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ସତୀଶ ବିଶ୍ୱାଳଙ୍କ ଆନ୍ଦୋଳନ ରାଜନୀତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଯାଜପୁର ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଏ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ସବ୍ୟସାଚୀ ସାହୁ, ମୁଁ ଧର୍ମଶାଳାର ବାସିନ୍ଦା। ବାଘୁଆ 7 ନମ୍ବର ପାହାଡ଼ରେ ମୁକୁନ୍ଦପୁର ଆଉ ଶାମସୁନ୍ଦରପୁର ଗାଁର ଶହ ଶହ ଲୋକଙ୍କୁ ନେଇକି ଏକ ଧାରଣା ଦେଇଛୁ। ଧାରଣାର ମୁଖ୍ୟ ମୁଦ୍ଦା, ଏ ପାହାଡ଼ ଆମ ଧର୍ମଶାଳାର ପାହାଡ଼, ଧର୍ମଶାଳାର ଗର୍ବ ଆଉ ଗୌରବ। ଏ ପାହାଡ଼କୁ ଆମ ଧର୍ମଶାଳା ଲୋକଙ୍କୁ ଲିଜ୍ ଦେବା କଥା, କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ନୂଆ ମୋହନ ସରକାର ଆସିଛି। ମୋହନ ସରକାର ଏଠି ଏକ ବାହାର କମ୍ପାନୀ, ଯାହାକି ଆମ ଧର୍ମଶାଳାର ବାହାର, ଯାଜପୁର ବାହାର, ଓଡ଼ିଶାର ମଧ୍ୟ ବାହାର କମ୍ପାନୀ, ସେ ବାହାର କମ୍ପାନୀକି ପାହାଡ଼ ଲିଜ୍ ଦିଆହେଇଛି। ବାହାର କମ୍ପାନୀ ତା'ର ମନ ଇଚ୍ଛା ୱାଗିଂ ବ୍ଲାଷ୍ଟିଂ କରୁଛି। ରାତି ଦିନ ଶହ ଶହ ଟ୍ରିପ୍ ଏଠି କଳାପଥର ବାହାରକୁ ଚାଲାଣ ହେଉଛି, ଯେଉଁଥିପାଇଁ କି ଆମ ଗାଁର, ଆମ ଅଞ୍ଚଳର ସାଧାରଣ ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ରାସ୍ତା ଭାଙ୍ଗି ଯାଉଛି। ଏ ଯେଉଁ ବ୍ଲାଷ୍ଟିଂ ହେବା ଦ୍ୱାରା ସ୍କୁଲରେ ପଥର ଯାଇ ଉଡ଼ିକି ପଡ଼ୁଛି, ଛାତ ଭାଙ୍ଗି ଯାଉଛି, ସ୍କୁଲରେ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଗାଁରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଗାଈ ଗୋରୁ ମରିଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁଟା ମଣିଷ ଜୀବନ ମୂଲ୍ୟବାନ, ଆମର ଏଠି ପ୍ରତ୍ୟେକଟି ଆପଣ ଯଦି ଦେଖିବେ, ପ୍ରତି 100 ଜଣରେ ପାଖାପାଖି 60-70 ଜଣ ହୃଦରୋଗ ହୋଇଛି, ଛାତି ରୋଗ, ଏ ରୋଗ ମଧ୍ୟ ହେଇଛି, କିଛି ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ଆମେ ୟାକୁ ଆମ ଧର୍ମଶାଳାର, ଧର୍ମଶାଳା ମାଟିର ପୁଅ, ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଆମେ ଏ ଧାରଣା ଦେଇଛୁ। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେ ପର୍ଯ୍ୟନ୍ତ ଆମ କଥା ଏ ପ୍ରଶାସନ ନ ଶୁଣିଛି, ଏ ପାହାଡ଼ ବ୍ଲାଷ୍ଟିଂ ବନ୍ଦ ନ ହେବ, ଏ ବାହାର କମ୍ପାନୀକି ବିଦା ନ କରାଯିବ, ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଆମେ ଆଜି ପାହାଡ଼ ଉପରେ ବସିଛୁ, କାଲି ତହସିଲରେ ବସିବୁ, ତାପରେ ମାଇନ୍ସ ଅଫିସରେ ବସିବୁ, ତାପରେ ରାଜରାସ୍ତା ଘେରାଉ କରିବୁ, ଦରକାର ପଡ଼ିଲେ CM office ଘେରାଉ କରିବୁ, ହାଇକୋର୍ଟକୁ ଯିବୁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ, ଯେ ପର୍ଯ୍ୟନ୍ତ ଆମ ସ୍ୱାର୍ଥ ରକ୍ଷା ନ ହେଇଛି। ଧନ୍ୟବାଦ।
ମୁଁ ସତୀଶ ବିଶ୍ୱାଳ, ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି। ଏ ଶ୍ୟାମସୁନ୍ଦରପୁର, ମକୁନ୍ଦପୁର ଦୁଇ ଗାଁ ପାଖରେ ଥିବା ପାହାଡ଼ ବାଘୁଆ 7 ନମ୍ବର କୁଆଁରୀ, ଏ ପାହାଡ଼ରୁ ବେଆଇନ ଭାବରେ ୱାଗନ ହୋଲ୍ ବ୍ଲାଷ୍ଟିଂ ହେଇ କଳାପଥର ଚାଲାଣ ହେଉଛି। ଖୁବ୍ କମ୍ ପରିମାଣର ସରକାରଙ୍କୁ ରାଜସ୍ୱ ଦେଇ କୋଟି କୋଟି ଟଙ୍କାର ଅଧିକ ଖଣିଜ ପଦାର୍ଥ ପରିବହନ କରାଯାଉଛି। ଏଠୁ ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରାଯାଇଛି। ତାଙ୍କ ପାହାଡ଼ରେ ସ୍କୁଲ ନିକଟରେ ପାହାଡ଼ ଖାଦାନ ଦିଆଯାଇଛି, ଯାହାକି ମାଇନିଂ ପ୍ଲାନ୍ରେ ଉଲ୍ଲେଖ କରାଯାଇନାହିଁ। ବଡ଼ ଧରଣର ଦୁର୍ନୀତି କରାଯାଇଛି ମାଇନିଂ ପ୍ଲାନ୍ରେ, ପରିବେଶ ମଞ୍ଜୁରୀରେ। ଶ୍ୟାମସୁନ୍ଦରପୁର ଆଉ ମକନ୍ଦପୁର ଗାଁ ଦୁଇଟାଙ୍କରେ ଭୂତଳ ଜଳ ପ୍ରଦୂଷିତ ହୋଇଗଲାଣି। ପାହାଡ଼ ଏଠି ଆବଶ୍ୟକରୁ ଅଧିକ ଖନନ ହେଇଛି, 6 ମିଟରରୁ ଅଧିକ ଖନନ ନିୟମ ନାହିଁ ଖଣି ଆଇନ ଅନୁସାରେ। ଏ ଅଞ୍ଚଳରେ ଅନେକ ଲୋକ ଦୁଇଟି ଗାଁରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଲୋକମାନେ ଶୌଚ ହୋଇ ଆସିଲା ବେଳେ ତାଙ୍କ ଉପରେ ପଥର ଖଣ୍ଡ ପଡ଼ୁଛି। ପିଲାମାନେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ତାଙ୍କ ଉପରେ କ୍ଲାସ୍ରେ ପଥର ଖଣ୍ଡ ଉଡ଼ିକି ପଡ଼ୁଛି। ଯେଉଁ ବ୍ଲାଷ୍ଟିଂ ହେଉଛି, ମାଟି ଚହଲି ଯାଉଛି, ବିପଜ୍ଜନକ ବ୍ଲାଷ୍ଟିଂ, ଯାହାଫଳରେ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ଫାଟି ଯାଉଛି। ଲୋକେ ଆଶା କରିଥିଲେ ନୂଆ ସରକାର ଆସିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବାରମ୍ବାର କହିଛନ୍ତି, କିନ୍ତୁ ଧର୍ମଶାଳାରେ ଫଳ ଉଲ୍ଟା ହେଇଗଲା। ଧର୍ମଶାଳାରେ ମାଫିଆ ରାଜ ଅଧିକ ତୀବ୍ର ହେଲା। ଏବେ ବାହାର କମ୍ପାନୀମାନେ ଯେଉଁଭଳି ଭାବରେ ସକ୍ରିୟ ହୋଇ ଉଠିଛନ୍ତି, ଧର୍ମଶାଳାର ଲୋକେ ମୋହନ ସରକାରଠୁ ତା ଆଶା କରିନଥିଲେ। ମୁଁ ନିବେଦନ କରିବି, ନୂଆ ସରକାର ଜନବିରୋଧୀ ନ ହୋଇ ଜନ ଆକ୍ରୋଶର ଶିକାର ନ ହୋଇ, ମୋ ଧର୍ମଶାଳାର ପାହାଡ଼ ପର୍ବତକୁ ନେଇ ବେପାର କରିବାକୁ ଚେଷ୍ଟା ନ କରି ଲୋକଙ୍କ ସ୍ୱାର୍ଥକୁ, ଜନସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତୁ। ଇଏ ଧର୍ମଶାଳା ମାଟି, ଧର୍ମଶାଳାର ସ୍ୱାଭିମାନ ହେଉଛି ତାର ପାହାଡ଼ ପର୍ବତ। ଧର୍ମଶାଳାର ସ୍ୱାଭିମାନକୁ, ଧର୍ମଶାଳାର ପାହାଡ଼ ପର୍ବତକୁ କାହାର ଜମିଦାରୀ ହେବାକୁ ଦିଆଯିବ ନାହିଁ। ଏ କ୍ଷେତ୍ରରେ ଦୀର୍ଘ ବର୍ଷ ହେଲା ବିରୋଧ କରିଛି, ଏଠି ମଧ୍ୟ ବିରୋଧ ହେବ, ଜନ ଆନ୍ଦୋଳନ ହେବ। ଆଜି ପାହାଡ଼ ଉପରେ ଆମେ ନୀରବ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ସରକାରଙ୍କୁ ଜଣାଇବା ପାଇଁ ଆମ ପ୍ରତିବାଦର ସ୍ୱର। ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବ, ଦରକାର ପଡ଼ିଲେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ ଏ ପ୍ରସଙ୍ଗରେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା। ଏ ଗାଁରେ କିଡନୀ ରୋଗରେ ବହୁ ଲୋକ ଆକ୍ରାନ୍ତ। ଶ୍ୟାମସୁନ୍ଦରପୁର, ମକୁନ୍ଦପୁର ଆମ ଧର୍ମଶାଳାର ଦୁଇଟା ପ୍ରତିଷ୍ଠିତ ଗାଁ, ଦୁଇଟା ନାମଜାଦା ଗାଁ। ସେ ଗାଁର ଲୋକଙ୍କର ଜନସ୍ୱାର୍ଥକୁ ବ୍ୟାଘାତ କରାଯାଇ, ଲୋକଙ୍କ ପେଟରେ ନାତ ମରାଯାଇ, ଲୋକଙ୍କୁ କୌଣସି ପ୍ରକାର କମ୍ପାନୀ ପଥର ଉତ୍ତୋଳନରେ ଆତ୍ମନିଯୁକ୍ତି ନ ଦେଇ, ସ୍ଥାନୀୟ ଅଞ୍ଚଳର ଗାଡ଼ି ଘୋଡ଼ାକୁ କାମ ନ ଦେଇ ଏଠି ଏ ପାହାଡ଼ ପର୍ବତ ଚାଲୁଛି। ଲୋକଙ୍କର ଜୀବନ ଜୀବିକାକୁ ଆଘାତ କରାଯାଇଛି ଏବଂ ଏ ଅଞ୍ଚଳର ପରିବେଶକୁ ବି ଧ୍ୱଂସଭୂମି କରାହେଉଛି। ଇଏ ବାଘୁଆ ପାହାଡ଼ ଗୋଟେ ପ୍ରତିଷ୍ଠିତ ପାହାଡ଼ ଆମ ଧର୍ମଶାଳାର। ମୁଁ ଦୀର୍ଘ ବର୍ଷ ତଳେ ଆର୍ଟିକିଲ ଲେଖିଥିଲି, ବାଘ ଗଲେ ଏବେ ବାଘୁଆ ପାଳି। ଏ ବାଘ ଏଠି ଏ ପାହାଡ଼ରେ ରହୁଥିଲେ ବୋଲି ଏ ପାହାଡ଼ର ନାଁ ବାଘୁଆ। ଆମେ ସରକାରଙ୍କୁ, ନୂଆ ସରକାରଙ୍କୁ ନିବେଦନ କରିବୁ, ଏ ପାହାଡ଼କୁ ସୁରକ୍ଷା କରନ୍ତୁ, ଏ ପାହାଡ଼କୁ ପୁଣି ଶାଳ ଜଙ୍ଗଲ କରନ୍ତୁ, ଏ ଅଞ୍ଚଳର ଲୋକ ଭଲରେ ବଞ୍ଚନ୍ତୁ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।